ଆମର ଏ କ୍ଷେତ୍ର ନାଁ ହେଉଛି ସିଦ୍ଧି ଶ୍ରୀକ୍ଷେତ୍ର। ଏଇ ସିଦ୍ଧି ଶ୍ରୀକ୍ଷେତ୍ରରେ ଆମର ଠିକ ପୁରୀର ରୀତିନୀତି ଅନୁସାରେ ଆମର ରାତି 4ଟାରୁ ମଙ୍ଗଳା ଅର୍ପଣ, ମଙ୍ଗଳା ଆରତୀ, ମଙ୍ଗଳା ଅର୍ପଣ, ତାପରେ ଠାକୁରଙ୍କୁ ଆମେ ଆଣିଲୁ ସିଂହାସନରୁ ସ୍ନାନ ମଣ୍ଡପକୁ। ଠାକୁର ଆସିଲେ। ଆସିଲା ପରେ ତାଙ୍କର ଅବକାଶ ନୀତି, ମଇଲମ ନୀତି, ତାପରେ ସକାଳର ଯୋଉ ବଲ୍ଲଭ ଅର୍ଚ୍ଚନା ହେଲେ, ତାପରେ ମାଳଚୂଳ ଲାଗି ହେଲେ, ତାପରେ ସ୍ନାନବେଶ। ସ୍ନାନବେଶ ହେଇସାରିବା ପରେ ଆମର ଠାକୁରଙ୍କର ମହାସ୍ନାନ କରାଗଲା, ଯୋଉଟାକି ଗତକାଲି ରାତିରୁ ଆମର ସୁନା କୂଅରୁ ପାଣି ତୋଳା ହେଇଥିଲା ଆଉ ଗଙ୍ଗା ମାତାଙ୍କୁ ଅର୍ଚ୍ଚନା କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ଏ ସମସ୍ତ କାର୍ଯ୍ୟ କରିସାରିବା ପରେ ଆମେ ପାଣି ତାଙ୍କର ସବୁ ବଡ଼ ବଡ଼ ହଣ୍ଡାରେ ପାଣି କାଢ଼ିକି ତୋଳିଲୁ ଆଉ ଜଳବରଣ କରିକି ରଖିଥିଲୁ। ଆଜି ଠାକୁରଙ୍କର ସେ ଜଳରେ ସ୍ନାନ ହେଲେ ଆଉ ସ୍ନାନ ହେଇସାରିଲା ପରେ ବର୍ତ୍ତମାନ ବସ୍ତ୍ର ଲାଗି ହେଇଛନ୍ତି। ତାପରେ ବର୍ତ୍ତମାନ ହାତୀ ବେଶ ହେବେ ଆଉ ଯୋଉ ଗଜବେଶ ହେବେ, ଏ ଗଜବେଶରେ ପ୍ରଭୁ ଆଜି ଦର୍ଶନ ଦେବେ ସମସ୍ତ ଭକ୍ତମାନଙ୍କୁ। ଆଉ ଗଜବେଶ ପରେ ଭଗବାନଙ୍କର ଗଜପତି ଆମର ଯିଏ ଅଛନ୍ତି ଅକ୍ଷୟ କୁମାର ମିଶ୍ର, ସେ ଗଜପତି ଆସିବେ, ଛେରା ପହଁରା କରିବେ ଆଉ ଆରତି ହେବ, ପୂଜା ହେବ ଆଉ ଭଗବାନଙ୍କର ଭୋଗ ଲାଗିବ। ମହାପ୍ରସାଦ ଲାଗି ହେଇସାରିବା ପରେ ତାପରେ ଚାମର ଲାଗି, ବିଡ଼ିଆ ଲାଗି ଇତ୍ୟାଦି ଏସବୁ କାର୍ଯ୍ୟ ସମାପନ ହେବ, ପୁଷ୍ପାଞ୍ଜଳି ଦିଆଯିବ। ଏସବୁ କାର୍ଯ୍ୟ ସରିଯିବା ପରେ ଠାକୁର ବିଶ୍ରାମରେ ଟିକେ ରହି ଲୋକମାନଙ୍କୁ ସବୁ ଦର୍ଶନ ଦେବେ ଆଜି ଭକ୍ତମାନଙ୍କୁ। ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯୋଉଟାକି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଏମିତିକି ବାହାରୁ ଭଜନ ସନ୍ଧ୍ୟା ବାଲା ଆସୁଛନ୍ତି, ସେମାନେ ସବୁ ତାଙ୍କର ଭଜନ କାର୍ଯ୍ୟକ୍ରମ କରିବେ। ତାପରେ ରାତିରେ ସନ୍ଧ୍ୟା ବେଳକୁ ଆମର ପୁଣି ସନ୍ଧ୍ୟା ଆରତି, ଆଉ ସନ୍ଧ୍ୟା ଆରତି ହେବା ପରେ ପୁଣି ଗୋଟେ ଚାଚରି ଭୋଗ ଲାଗି ହେବ ଆଉ ଶୁଖିଲି ଭୋଗ ହେବ। ଶୁଖିଲି ଭୋଗ ହେଇସାରିଲା ପରେ ଠାକୁରେ ଶୁଖିଲି ଭୋଗ ଖାଇବେ। ଆଜି ଆଉ ନୀତି ଭୋଗ ହେବେ ନାହିଁ ରାତିରେ, ତେଣୁ ଠାକୁରଙ୍କୁ ଜ୍ୱର ଆସିବ। ତାପରେ ଠାକୁରଙ୍କୁ ନେଇକରି ଅଣସର ପିଣ୍ଡିରେ ଆମେ ବିଶ୍ରାମ ଦେବୁ ଆଉ ତାପରଠୁ ଗୁପ୍ତ ନୀତି ଚାଲିବ ବର୍ତ୍ତମାନ ଆପଣଙ୍କର ବିଜୟା ଅମାବାସ୍ୟା ପର୍ଯ୍ୟନ୍ତ। ଏଇଭଳି ଭାବରେ ପୁରୀର ରୀତି ନୀତିକାନ୍ତି ଯାହା ସବୁ ରହିଛି, ସେଇ ପୁରୀ ରୀତିନୀତି ଅନୁସାରେ ଆମର ମଧ୍ୟ ଏଠି କାର୍ଯ୍ୟକ୍ରମ କରାଯାଉଛି।